ଆମେରିକାରୁ କାନାଡାକୁ କଡ଼ା ନିନ୍ଦା। ଟ୍ରୁଡୋ ପ୍ରଶାସନ ଉପରେ ବର୍ଷିଲେ ଜୟଶଙ୍କର। ଭାରତ ଅନ୍ୟଠାରୁ ବାକ୍ ସ୍ୱାଧୀନତା ଶିଖିବା ଦରକାର ନାହିଁ। ବାକ୍ ସ୍ୱାଧୀନତା କ'ଣ ତାହା ଆମର ଅନ୍ୟମାନଙ୍କଠାରୁ ଶିଖିବା ଦରକାର ନାହିଁ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆମେରିକା ଗସ୍ତରେ ଥିବା ଜୟଶଙ୍କର ଶୁକ୍ରବାର ୱାଶିଂଟନରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ କାନାଡାକୁ କଡ଼ା ନିନ୍ଦା କରିଛନ୍ତି। ଭାରତ କାନାଡା କୂଟନୈତିକ ତିକ୍ତତାକୁ ନେଇ ଜୟଶଙ୍କର ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ରଖି କହିଛନ୍ତି, ଆତଙ୍କବାଦ, ଉଗ୍ରବାଦ ଓ ହିଂସା ପ୍ରତି କାନାଡାର କୋହଳ ମନୋଭାବ ସମସ୍ୟା ସୃଷ୍ଟି କରୁଛି। ଆମେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ବାକ୍ ସ୍ୱାଧୀନତା କ'ଣ ସେ ବିଷୟରେ ଅନ୍ୟମାନଙ୍କଠାରୁ ଶିଖିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜୟଶଙ୍କର।
We are a democracy. We don't need to learn from other people what freedom of speech is about. But we can tell people this. We don't think freedom of speech extends to incitement to violence. That to us is misuse of freedom. It's not a defense of freedom. And I always ask people one question. How would you react if you were in my shoes? If it was your diplomats, your embassies, your people, what would be your reaction?
କାନାଡାର ଖଲିସ୍ତାନ ପ୍ରେମ, ଆତଙ୍କବାଦକୁ ଖୋଲା ପ୍ରୋତ୍ସାହନ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟାକୁ ନେଇ ଭାରତ ଉପରେ ଦୋଷ ଲଦିବା ପରେ କାନାଡା ଭାରତ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳିଛି। ଖୁଲମଖୁଲା ଖଲିସ୍ତାନୀ ସଂଗଠନକୁ ସମର୍ଥନ କରୁଛି କାନାଡା। ଏହାକୁ ନେଇ କାନାଡା ଉପରେ ବର୍ଷିଛନ୍ତି ଜୟଶଙ୍କର। କାନାଡାରେ ଭାରତୀୟ ଦୂତାବାସ ଉପରେ ଆକ୍ରମଣ ହେଉଛି, ଭାରତୀୟ କୂଟନୈତିଜ୍ଞଙ୍କୁ ଦୁର୍ବ୍ୟବହାର କରାଯାଉଛି, ସେମାନଙ୍କ ପୋଷ୍ଟର ମରାଯାଉଛି। କୌଣସି ଦେଶ ନିଜ ବିରୋଧରେ ଏଭଳି ଘଟଣାକୁ କିପରି ଗ୍ରହଣ କରିବା କଥା ପ୍ରଶ୍ନ କରିଛନ୍ତି ଜୟଶଙ୍କର।
Climate of violence, an atmosphere of intimidation, activities. Just think about it. We've had smoke bombs thrown at the mission. We've had our consulates, sort of violence in front of them. Individuals have been targeted and intimidated. There are posters put up about people. So tell me, do you consider this normal? For a moment, okay, this is about us. If this had happened to any other country, how would they react to it? I think it's a reasonable question to ask. Let's not normalize what is happening in Canada. What is happening in Canada, had it happened anywhere else, do you think the world would have taken it with equanimity? If it had happened to any other country, would they have taken it so calmly? So I think it's necessary to call out what is happening there.
Nijjar ମୃତ୍ୟୁ ପ୍ରସଙ୍ଗରେ ସୃଷ୍ଟି ହୋଇଥିବା ମତ ପାର୍ଥକ୍ୟର ସମାଧାନ ପାଇଁ ଭାରତ କାନାଡା ସରକାର ପରସ୍ପର ସହ ଆଲୋଚନା କରିବା ଉଚିତ। ହେଲେ କାନାଡା ଯେଉଁଭଳି ଆଭିମୁଖ୍ୟ ଦେଖାଉଛି ତାହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ଏସ୍ ଜୟଶଙ୍କର। ଏ ବିଷୟରେ ଆମେରିକା ପ୍ରତିରକ୍ଷା ବିଭାଗ ମୁଖପାତ୍ର ଆଣ୍ଟୋନି ବ୍ଲିଙ୍କେନଙ୍କ ସହ ଆଲୋଚନା କରିଛନ୍ତି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ। ଆଉ ଏହାକୁ ନେଇ କାନାଡା ଭିତରେ ବି ଛନକା ପଶିଛି। ଫଳରେ ଭାରତ ସହ ସମ୍ପର୍କ ସୁଧାରିବା ପାଇଁ ଏବେ ମନ ବଳାଇଲେଣି କାନାଡା ପ୍ରଧାନମନ୍ତ୍ରୀ Justin Trudeau. Bureau report, Kanak news.